ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳେ ଏକ ମିଳିତ ଚଢ଼ାଉ ବେଗୁନିଆ ଅଞ୍ଚଳର ମାଧପୁର ଓ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବରପଦା ଗ୍ରାମ୍ୟ ଜଙ୍ଗଲରେ କରାଯାଇଥିଲା। ଉକ୍ତ ମିଳିତ ଚଢ଼ାଉରେ ପ୍ରଚୁର ପରିମାଣରେ ଦେଶୀ ହାତରନ୍ଧା ମଦ ଓ ଦେଶୀ ମଦ ପ୍ରସ୍ତୁତ କରିବା ପାଇଁ ରଖାଯାଇଥିବା ଗୁଡ଼ ଓ ପିଡ଼ିଆ ମିଶ୍ରିତ ପୋଚ ଉଦ୍ଧାର କରାଯାଇ ଜବତ କରି ଘଟଣାସ୍ଥଳରେ ନଷ୍ଟ କରାଗଲା। 375 ଲିଟର ହାତରନ୍ଧା ଦେଶୀ ମଦ ଓ 4500 କେଜି ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା ଗୁଡ଼ ଓ ପିଡ଼ିଆ ମିଶ୍ରିତ ପୋଚ ଥିଲା। ଉକ୍ତ ଚଢ଼ାଉରେ ଏନ୍ ଜାଗିନ ରାଓ, ବେଗୁନିଆ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଏଏସ୍ଆଇ ବିରଞ୍ଚି ନାରାୟଣ ମହାନ୍ତି, ରଞ୍ଜନ କୁମାର ଦାସ ଓ ସିପାହୀ ବିକାଶ କୁମାର ରାଉତ, ମନୋଜ କୁମାର ରଣସିଂହ, ମହିଳା ସିପାହୀ ଚିନ୍ମୟୀ ସେଠୀ ଏବଂ ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ସଂସ୍ଥା ଖୋର୍ଦ୍ଧାର ଅନ୍ୟ ଷ୍ଟାଫ୍ ପ୍ରମୁଖ ସାମିଲ ଥିଲେ। ଉପରୋକ୍ତ ଚଢ଼ାଉରେ ମାଧପୁର ଗ୍ରାମର ସୁକାନ୍ତ ସ୍ୱାଇଁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବରପଦା ଅଞ୍ଚଳର କୌଣସି ଆସାମୀ ଗିରଫ ହୋଇନାହାନ୍ତି। ଖୋର୍ଦ୍ଧାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ONM news.